ଆଜି ଆମର ଚିକେନ୍ ଖାଲି କଷା ହେବ। ଚିକେନ୍ କ'ଣ ହୁଏ, ଭାତ ନା ରୁଟି? ରୁଟି। କ'ଣ ମାନେ ଚିକେନଟା ତୁ ବନେଇବୁ, ରୁଟିଟା ମୁଁ ବନେଇବି, ନା ମୁଁ ରୁଟିଟା ତୁ ବନେଇବୁ, ଚିକେନଟା ମୁଁ ବନେଇବି, ନା କ'ଣ କରିବା?
ଓକେ, ଯାହା ଓକେ।
ଛାଡ଼, ମୁଁ କିଛି ବନେଇବିନି, ମୁଁ ଖାଲି କଟାକଟି କରିକି ଦେଇଦେବି। ସବୁ ବନେଇବ ଆମର ବେଣୁ ଭାଇ। ଆଜି ଦେଖିବା ତାଙ୍କ ହାତ ରନ୍ଧା ଖାଇବା। ସିଏ ହେଉଛନ୍ତି ତ ଆମର ସବୁ କିଛି ରନ୍ଧା ରନ୍ଧିର ମାନେ ମାଷ୍ଟର ସିଏ ଗୋଟେ କହିଲେ ଚଳେ। ସେଦିନ ମନୋଜ ଦେଇଥିଲା ବିରିୟାନୀ, ବଢ଼ିଆ ଲାଗିଲା ବିରିୟାନୀ। ସେଦିନ ମେଞ୍ଚେ ବଳିଥିଲା, ମୁଁ ଘରକୁ ନେଇଗଲି। ଆମର ସମସ୍ତେ ଦୁଇ ତିନି ଜଣ ଖାଇଲେ ଏକ୍ସଟ୍ରା। ଆମ ବେକାରେ ଅବିକା ଗୋଟେ ପ୍ଲେଟ୍ ବିରିୟାନୀ ଆଣିଲେ କେତେ ଯାହା ବି ହେଲେ 120 ନା କେତେ ହାଫ୍ଟା?
130।
130, 140 ଟଙ୍କା ହେଇଗଲାଣି ହାଫ୍ଟା। ଆମେ ତ 200 300 ଟଙ୍କା ଖର୍ଚ୍ଚ କଲା ଆମର ଗୋଟେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ପୁରା ଫୁଲ୍ ହେଇଯାଉଛି ବିରିୟାନୀ। ଖା, କିଏ କେତେ ଖାଉଛ? ଆଉ କାହିଁକି କିଣିକି ବିରିୟାନୀ ଖାଇବି? ତାଠାରୁ ଆହୁରି ଟେଷ୍ଟି ଏମାନେ ବନଉଛନ୍ତି। ଆଳୁ ଭାଜିନେ ତେଲ ନଷ୍ଟ, ସବୁ ନଷ୍ଟ। ମୁଁ ଆଳୁ ଟୋଟାଲ୍ ଭାଜେନି ଟୋଟାଲ୍। ମାନେ ପିଆଜ ପକେଇମି, ଚିକେନ୍ କଷିମି, ତାପରେ ଚିକେନ୍ ସହିତ ଆଳୁ ପକେଇକି କଷିଦେବି। ଏ ଗୋଟିଏ ଏଥିରେ ପଳେଇବ। ମୁଁ ଆଳୁ କଷିଲେ ଅବିକା ତେଲ ଦେଇ କେତେ ନଷ୍ଟ ହେଲା ଦେଖିଲୁ। ଡବଲ୍ କାମ, ଗ୍ୟାସ୍ ଡବଲ୍, ସବୁ ଡବଲ୍। ଭାଇ, ଆମର ଆଳୁ ତ ଭଜା ହେଉଛି। ତାପରେ ଏଇ ପିଆଜ କଟା ସରିଲାଣି, ରସୁଣ ଏଇ ଆଦେହରେ ମିକ୍ସରେ ପକେଇକି ଘାଣ୍ଟି ଦେବ। ଆଜି ଆମର ବେଣୁ ଭାଇ ରେଡ଼ି କରିବେ, ଆଉ ମୁଁ କଲିନି କ'ଣ ପାଇଁ ଯେ ତାଙ୍କ ହାତ ରନ୍ଧାଟା ଟିକେ ଭଲ ଲାଗେ, ମୋର ଏତେ ଟେଷ୍ଟ ଲାଗେନି। ଭାଇ ଦେଖ, ବ୍ୟାଚଲର୍ ଲାଇଫ୍ ମାନେ ସେଇଟା ଗୋଟେ ଅଲଗା ପ୍ରକାର ମଜା। ଦେଖ।
ଅଦା ଟିକେ ଧୋଇକି କର।
କେଉଁଟା ଅଦାଟା ଛଡ଼େଇବି?
ଅଦା ଧୋଇ ଦିଅ, ଧୋଇ ଦେଇକି ତାପରେ ପକେଇକି ଗ୍ରାଇଣ୍ଡ କର।
କାହିଁକି, ମୁଁ ଅଦା ଚୋପା ଛଡ଼େଇଲୁ?
ଆରେ, କାଦୁଅ ମତେ ହେଇଥିଲା ତ ପାଣିରେ ଭେଦେଇ ଦେଇଛି।
ହଁ।
ପକେଇଥିଲି ପୁରା ଚିନି ବ୍ରାଉନ୍ କଲର୍ ହେଇଗଲା ନା କ'ଣ?
ନା ମ, କ'ଣ ଦରକାର?
ବାବୁ ନାଇଁ, ବାବୁ ନାଇଁ, ଆଜି ଚିକେନ ରୋଷେଇ କରିବ। ହଁ, ମୁଁ କାଲି ଟିକେ ଇଏ କରି ଛାଡ଼ିଦେବି, ବାବୁ ନାଇଁ କରିବ।
ନା, ତୁ କରି ଛାଡ଼ିବୁ, ମୁଁ କରିବି? ପାଗଳ, ଯୋଉଟା କରିଥିବୁ କଣ୍ଟିନ୍ୟୁ କରିଥିବୁ।
କଷା କଷି।
ଯାହା କରିବୁ କଣ୍ଟିନ୍ୟୁ କରିବୁ, ହେଲା କି? ଆଜି ଗୋଟେ ଦିନ ତୁ କରିଦେ, ମୁଁ ନେଇକି ଯାଏ, ଆମ ଘରେ ଖାଆନ୍ତୁ, ହେଲା? ତାପରେ ଯାଇକି ହବ। ଆଉ ତାପରେ ଆଉ ଯେଉଁ ଗୋଟେ ଦିନ କରିବା ରବିବାର ଆଡ଼କୁ, ମୁଁ କଷିକି ଦେବି, ତମେ ଖାଇବ ଆଉ, ହେଲା? ତେଲ ଏତେ ପକାନା, ଚିକେନରେ ତେଲ ଥାଏ, ହେଲା?
ମଟନ୍ ଥାଏ ନା? ଯୋଉଟା
ଆରେ, ଚିକେନରେ ତେଲ ଥାଏ, ତୁ ଅବିଶ୍ୱାସ କରୁଛୁ? ବିନା ତେଲରେ ମୁଁ ରୋଷେଇ କରିଦେବି, ଜାଣିନୁ ତ।
ସେଇଟା ତମ ଘର ବୋଲି ମୁଁ ଜାଣିନି।
ନା, ଥାଉ। ଅବିକା ଚିକେନଟା ଧୁଆ ହବ।
ତୁମେ ପୁରା ଟିକେ ଲୋକଙ୍କୁ କହିବ ନା କଣ?
ଲୋକ ଆରେ, ଡବଲ ଜରିରେ ନେଇକି ଆଇଛ ତମେ। ଇଏ ଜରିରେ ପୁରେଇକି ଫୋପାଡ଼ି ଦିଅ ସିଆଡ଼େ ନେଇକି। ଇଏ ଆମ ସହିତ ଗୋଟେ ପିଲାଟେ ଥିଲା, ଆନ୍ଧ୍ର ଗୋଟେ ପିଲାଟେ ଥିଲା, ସେ ବିଶ୍ୱାସ କରିବନି, ଚିକେନ ଧୋଇବ, ଧୋଇକି କଞ୍ଚା ଚିକେନ ଗୁଡ଼ା ଖାଇବ।
କଞ୍ଚା ଚିକେନ ଖାଇଦବ?
କଞ୍ଚା ଚିକେନ ଖାଇଦେବ, ପାଗଳା ହେଇଯିବ, ସତ କଥା କହିବି।
ଦଇତାରି ପଣ୍ଡା, ଦଇତାରି ପଣ୍ଡା।
ଦହିତାରି ଗୁଡ଼ା ବି ସେମିତି ଖାଇବନି।
ମୁସଲିମ।
ଇଏ ଜାଗା ସୁବିଧା ନୁହେଁ, ଗୋଟେ ବଡ଼ ଜାଗା ଦରକାର।
ଧୋଇକି ଥାଳି, ଆଉ ଥାଳି ନେଇଯା, ଥାଳି କାଢ।
ଗୋଟେ ଥାଳି ଦେ, ମୁଁ ଧୋଇକି ତା ଦେହରେ ପକେଇଦେବି।
ମୁଁ ସେଇ କଥା କହୁଛି।
ସୁବିଧା ଲାଗୁନି।
ଫୋନ୍ କଲାଣି, ୱେଟିଂ।
ଚିକେନଟା କିନ୍ତୁ ଭଲ ମାନେ ସଫାରେ କାଟିକି ଦେଇ ଦଉଛି, ଅଳିଆ କରେନି ନାଇଁ। ରହିଥା। ଅବିକା ଆମର ଚିକେନଟା ଧୁଆ ହେଇଗଲା। ଚିକେନ ଧୋଇକି ନେଇ ଆସିଲେ, ଆ ଦେହରେ ଟିକେ ହଳଦୀ ଗୁଣ୍ଡ ପକା, ଲୁଣ ପକା। ହଳଦୀ ଆରେ, ଏଇଥିରେ ପକଉନୁ।
କଂସାରେ ପକାଇବା ଗଲେ ଏଇଟା ସୁବିଧା।
ଗୋଟେ ଧୋଇକି ରଖିସାରିଲେଣି, ଫେର ଆଉ ଥରେ ତାକୁ ଇଏ ହେବ। ଆକ୍ଚୁଆଲି ଚିକେନଟା ଧୋଇକି ତାକୁ ହଳଦୀ ଗୁଣ୍ଡ, ଲୁଣ ପକେଇକି ରଖିଦେବ।
ଦେଖନ୍ତୁ।
କଷିଲା ବେଳେ ଫେରେ ବି ଲୁଣ ପକେଇବ। ମୁଁ କେତେଥର ଲୁଣ ପକାଏ ନା, ଚିକେନ ଧୋଇ ସାରିକି ହଳଦୀ ଲୁଣ ପକାଏ, ତାପରେ ପିଆଜ କଷିଲା ବେଳେ ଲୁଣ ପକାଏ, ଆଉ ଲାଷ୍ଟରେ ଚିକେନ ଯେତେବେଳେ ପକେଇବି ତାପରେ ଲାଷ୍ଟ ଲୁଣ ପକେଇବି। ମୁଁ ଆସି ତିନି ଥର ଲୁଣ ପକାଏ। ତିନି ଥର ଲୁଣ ପକେଇଲେ ବି ମୋର ଲୁଣଟା ବରାବର ହୁଏ, ନା ଅଧିକ ହେବନି କମ୍ ହେବନି, ହେଲା। ଅବିକା ଚିକେନ ରେଡ଼ି। ଚିକେନ ଦେହରେ ଆଉ ହାତ ମରା ହେବନି। ପିଆଜ ଟମାଟର ପଡ଼ିକି କଷା ହେଇସାରିଲା ପରେ ତାପରେ ଆମର ଚିକେନଟା ପଡ଼ିବ।
ଠିକ୍ ଅଛି। ଇଏ ସବୁ ଗୁଡ଼ା ମୁଁ ଗୋଟେ କାମ କରୁଛି, ଧୋଇ ପୋଛି ଦେଉଛି ଆ ଦେହରେ ପୋଛି ଜରେ
ରୁଟି କରିବା ତ ନା କିଣିବା?
କ'ଣ?
କରିଦେବା ରୁଟି।
ରୁଟି ମୋର କିଛି ଦରକାର ନାହିଁ, ହେଲା।
ଆଉ?
ନା ନା, ମୋର ଘରକୁ ନେଇଯିବି, ଭାତ ଅଛି ଘରେ, କାହିଁ ରୁଟି ବେକାର କଷ୍ଟ କରିବ, ବୁଝିପାରିଲି।
ଆମେ ତାହେଲେ କଣ ଖାଇବା?
ଆମେ ଚିକେନ୍ କଷା ଖାଇଦେବା ଟିକେ ଟିକେ, ବାସ୍ ହେଲା। ଫେର ରୁଟି କିଣିବା ପାଇଁ ଯିବୁ ନା? ମୁଁ ଇଏ କରୁଛି, ତୁ ରୁଟି ଦୁଇଟା ବେଲି ଦେଉନୁ, ଯିବୁ ନା କ'ଣ କରିବୁ? ନା ତୁ କଷୁଥିବୁ, ଆମେ ଯାଇକି ବାଇକ୍ ନେଇକି ରୁଟି ଦୁଇଟା ନେଇ ଆସିବୁ।
ରୁଟି 8ଟା ଦରକାର ଆଉ।
ଆଁ?
8ଟା କି 10ଟା ଦରକାର ଆଉ।
ତୁ କଷୁଥିବୁ, ତୁ କଷୁଥା, ନହେଲେ ଆମେ ଯାଇକି ରୁଟିଟା ନେଇ ଆସୁ ନହେଲେ ବାଇକ୍ରେ, ନା କ'ଣ କହୁଛୁ?
ହଁ, ରୁଟି ନେଇ ଆସ, କିଏ ଆଉ ଇଏ କରିବ?
ମନୋଜକୁ ବାଇକ୍ଟା ବାହାର କରୁ, ଯାଇ ବାଇକ୍ରେ ନେଇ ଆସୁ, ହେଲା। ମୁଁ କ'ଣ କହୁଛି?
ଏଇଟା ସେକରେ ରଖ, କାମ ଇଏ ଇଏ ଥାଉ।
ପଳେଇ ଯାଉଛି। ହଁ। ପିଆଜଟା ଦେଖ ପୁରା ନାଲି ପଡ଼ିଗଲାଣି। ତାପରେ ଅଦା ଆଉ ରସୁଣ ପେଷ୍ଟଟା ପଡ଼ିଯିବ।
ଗ୍ରାଇଣ୍ଡିଙ୍ଗ କରିସାରିଲ ନା ହବ?
କାହିଁକି, କେଉଁଠି କଲି?
ଆଉ କରୁନା।
କରିନେଇ ବା, ତମେ କରିଦିଅ।
କାହିଁ କହୁଛ ଗ୍ରାଇଣ୍ଡିଙ୍ଗ?
ବାସ୍, ମୋର ଏତିକି କାମ ଥିଲା, ମୁଁ ଏତିକି କାମ କରିଦେଲି। ଆପରେ ମୁଁ ଆଉ କିଛି କରିବିନି। ଯାହା ସବୁ କରିବ ବେଣୁ କରିବ। ଆଉ ଖାଇଲା ବେଳେ ମୁଁ ଖାଲି ଖାଇବି। ଖାଇବି ଏଠି ତ ଖାଇବିନି, ଘରକୁ ନେଇଯିବି। ଘରେ ମୋର ଭାତ ରେଡ଼ି ଅଛି। ଆଜି ରୁଟି ଖାଇବିନି, ଭାତ ସହିତ ଚିକେନ୍ କଷା। ଭାଇ, ଆମର ଏଇ ଯେଉଁ ରୋଷିଆଟା, ରୋଷିଆ ମାନେ ଯେଉଁ କାନ୍ଧରେ ପକେଇ ଦିଅନ୍ତି ଗାମୁଛା ଗୁଡ଼ା, ସେଇଟା ହେଉଛି ତାଙ୍କର କ୍ୱାଲିଟି, ନାଇଁ କି ଭାଇ? ଭାଇ, ଆଗରୁ କେଉଁଠି ରୋଷେଇ କରିଥିଲ ନା ଏଇଠି? ଆଁ?
ଏଠି ବସିକି ଏଠି ମାଙ୍କଡ଼ାମି କଲା ଦେଖୁନାହାନ୍ତି। ଉଠ, ଚାଲ।
ଭାଇ, ମୋର ଚିକେନ୍ କଷା ହେଇଗଲା ଅବିକା। ଭାଇ, ଏବେ ଖୁସି ତ?
ବହୁତ।
ଅବିକା ଦେଖ ଭାଇ, ମୁଁ ଅବିକା ଘରେ ଚିକେନ୍ କରିଥିଲେ ଯାହା ବି ହେଲେ ପିଆଜ, ରସୁଣ, ସବୁ ମାଲି ମସଲା ସବୁ ହିଁ ଦେବାକୁ ମାନେ ନିଜ ହାତରୁ ଯାଇଥାନ୍ତା। ସେଥିପାଇଁ ମୁଁ କ'ଣ କଲି ନା, ମୁଁ ଚିକେନ୍
ଅସୁବିଧା ହେଲା ଆଉ। ସଇଲା।
ସେଥିପାଇଁ ମୁଁ ସବୁ ଚିକେନ୍ ଆଣିକି ଦେଇଦେଲି ଭାଇ ବେଣୁ ଭାଇ କତିରେ। ତାହାର ମସଲା ଫସଲା ସବୁ ଦେଲା, ସିଏ ବି ଚିକେନ୍ ଦେଇଛି ଆ ଦେହରେ, ସେମିତି କିଛି ନାହିଁ। ଆଉ କିନ୍ତୁ ମସଲାଟା ମୋ ହାତରେ ଆଉ ପଡ଼ିଲାନି। ମୁଁ ଏଇଠି ବାଗେଇବା ପାଇଁ ବି ମୋତେ କଷ୍ଟ ପଡ଼ିଲାନି, ମୋ ସ୍ତ୍ରୀକି ବି କଷ୍ଟ ହେଲାନି।
ସୁଧି ଦେଇକି ସଇଲା, ଆଉ ଛାଡ଼ି ହବନି।
ଫାଙ୍କାରେ ନେଇକି ଗଲି, ଘରେ ଖାଇବି, ଶୋଇବି, ବାସ୍।
ସୁଧି ଦେଇଛି।
ମୁଁ ଅଳ୍ପ ଟିକେ କଷା ବାହାର କରିଛି। ଅବିକା କଷା ଟିକେ ଟେଷ୍ଟ କରିଦେଲା ପରେ ବନ୍ଦ କରିଦେବା। ଆଉ ଲୁଣ ଫୁଣ ତ ସବୁ ଠିକ୍ ଅଛି।
ଓକେ ତ, ମୁଁ ସେତିକି ଲୁଣ ଆଉ ପକେଇନି।
ନା, ଆଉ ପକାନା, ଠିକ୍ ଅଛି।
ଇଏ କରି ପକେଇନି।
ଠିକ୍ ଅଛି। ମୁଁ କେତେଟା ଟାଇମ୍ କେତେ? 9ଟା 15।
9ଟା ହେଇ ଯାଇଦେଇଛି ବା, 9ଟା 5 ହବ।
କେତେ ଗରମ ଅଛି ପୁରା। ଚିକେନ୍ ଆମର ରେଡ଼ି। ଆଉ କାହିଁ ପକଉଛୁ?
ଅଧିକା ଗୋଟେ ଜାଗାରେ ଅଧିକ ରହିଲା, ଗୋଟେ ଜାଗାରେ କମ୍ ରହିଲା, ବୁଝିଲ ଟିକେ।
ଚିକେନ୍ ରେଡ଼ି ହେଇଗଲା, ଟିଫିନ୍ ବକ୍ସ ବି ରେଡ଼ି ହେଇଗଲା। ଅବିକା ମୁଁ ନେଇକି ଯାଉଛି ଘରକୁ। ଘରେ ଯାଇକି ରୁଟି ଖାଇବିନି ଆଜି, ଇଏ ଭାତ ଅଛି, ଚିକେନ୍ ସହିତ ଭାତ। ମନୋଜ, ମୁଁ ଯାଉଛି।